ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଗୁରୁ ବକ୍ରି 2024। ବୃଷ ରାଶିରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। 120 ଦିନର ସମୟ 9 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନର ସମୟ କିପରି ରହିବ? ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା, 16/8, 17/8, 18/8 ନକ୍ଷତ୍ର, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ର ପାଇଁ କିପରି ରହିବ 120 ଦିନର ସମୟ? ସେ ସମୟ ଶୁଭକାରକ ରହିବ ନା ଅଶୁଭକାରକ ରହିବ, ସେ ବିଷୟରେ ଆଲୋଚନା କରିବା। 9 ଅକ୍ଟୋବର ଦିବା 12ଟା 31 ମିନିଟରେ ବୃଷ ରାଶିରେ ବକ୍ରି ଭାବରେ ଚଳନ କଲେ ଦେବଗୁରୁ ବୃହସ୍ପତି। 4 ଫେବୃଆରୀ 2025 ଦିବା 3ଟା 7 ମିନିଟ ପର୍ଯ୍ୟନ୍ତ ବୃଷ ରାଶିରେ ବକ୍ରି ରହିବେ ଦେବଗୁରୁ ବୃହସ୍ପତି। ତେଣୁ ଏ 120 ଦିନର ବକ୍ରିର ସମୟ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିବ? କାରଣ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ ଗ୍ରହ ଏବଂ ମିତ୍ର ଗ୍ରହ ଦେବଗୁରୁ ବୃହସ୍ପତି ଗୋଚରରେ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି, ବକ୍ରି ଚଳନ ବିଶେଷ କରି ବିଛାରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ଦିଗରୁ ସଫଳତା ଦେବ, କେଉଁ ଦିଗ ପ୍ରତି ସାବଧାନ ରହିବେ, କେଉଁ କ୍ଷେତ୍ରରେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଉନ୍ନତି ହେବ, କ'ଣ କରିବେ ପ୍ରତିକାର, କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଅଶୁଭ ଭବିଷ୍ୟ ଫଳ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଥାନ୍ତି, ଜଣେ ପରଫେକ୍ଟ ଜ୍ୟୋତିଷ ହେବାକୁ ଚାହୁଁଥାନ୍ତି, ଜ୍ୟୋତିଷ ଅନଲାଇନ୍ କ୍ଲାସ୍ କରିବାର ଅଛି, ଅନଲାଇନ୍ ଏକ୍ଜାମ୍ ଦେବାର ଅଛି ଏବଂ ଅନଲାଇନ୍ ଆପଣ ସାର୍ଟିଫିକେଟ୍ ପ୍ରାପ୍ତ କରିବାର ଅଛି ଏବଂ ଜ୍ୟୋତିଷ ଯଦି ଆପଣ ଶିକ୍ଷା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଏବଂ ମହାକାଳ ବୈଦିକ ଗୁରୁକୁଳ ଆନୁକୂଲ୍ୟରେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ କରାଯାଉଛି। ଆପଣ ଆଡ଼ମିସନ୍ କରି ଜ୍ୟୋତିଷ କ୍ଲାସ୍ କରିପାରିବେ। ଯେଉଁମାନେ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ନିଜର ବାସ୍ତୁ ବିଷୟରେ ଜାଣିବାର ଅଛି ବା ନିଜର ବାସ୍ତୁକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରନ୍ତି ଏହି ନମ୍ବର ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ସପ୍ତମ ଭାବରେ ଗୁରୁ ଗ୍ରହ 120 ଦିନ ରହିବେ ବକ୍ରି। ଦେବଗୁରୁ ବୃହସ୍ପତି ଧନକାରକ, ପୁତ୍ରକାରକ, ସମ୍ମାନକାରକ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଦ୍ୱାରା ବ୍ୟକ୍ତି ଚତୁର୍ବର୍ଗ ଫଳ ପ୍ରାପ୍ତି କରେ, ଧର୍ମ ଲାଭ କରେ, ଅର୍ଥ ଲାଭ କରେ, କାମ ଲାଭ କରେ ଏବଂ ମୋକ୍ଷ ଲାଭ କରେ। ଦେବଗୁରୁ ବୃହସ୍ପତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ, ମକର ରାଶିରେ ନୀଚସ୍ଥ। ଦେବଗୁରୁ ବୃହସ୍ପତି ଯଦି ମିତ୍ର ଗୃହରେ ଥାନ୍ତି, ମେଷ ରାଶି ମିତ୍ର, ସିଂହ ରାଶି ମିତ୍ର, ଧନୁରାଶି ନିଜର ସ୍ୱରାଶି, ମୀନ ରାଶି ନିଜର ସ୍ୱରାଶି, ବିଛା ରାଶି ମଧ୍ୟ ମିତ୍ର କ୍ଷେତ୍ରସ୍ଥ। ତେଣୁ ଦେବଗୁରୁ ବୃହସ୍ପତି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 120 ଦିନର ସମୟରେ ଅତ୍ୟନ୍ତ ଶୁଭ ଫଳ ପ୍ରତ୍ୟେକ ଦିଗରୁ ପ୍ରାପ୍ତ କରିବାରେ ସହାୟକ ହେବେ। ଆପଣଙ୍କ ପାଖରେ ଚାକିରି ନାହିଁ, ଆପଣଙ୍କ ପାଖରେ ବ୍ୟବସାୟ ନାହିଁ, ଆପଣ କୌଣସି ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଜୀବନ, ବ୍ୟବସାୟ ଭିତ୍ତିକ ଜୀବନ ଏବଂ କର୍ମମୟ ଜୀବନରେ ଆପଣଙ୍କୁ ଆନନ୍ଦ ମିଳିବ। ବ୍ୟବସାୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନୂତନ ପଦ ପଦବୀ ଦାୟିତ୍ୱ ଲାଭ କରିବେ। ନୂଆ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ବାକି ଥିବା ଅର୍ଥ, ଯଦି କୌଣସି ସେକ୍ଟରରେ ଆପଣଙ୍କର କିଛି ଅର୍ଥ ବାକି ଅଛି ବା ଆପଣ କିଛି ଲୋନ୍ ଆପ୍ଲାଏ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କୁ ଋଣ ମିଳିବ, ଅର୍ଥ ଲାଭର ଯୋଗ ରହିଛି। ଯଦି କୌଣସି ବ୍ୟକ୍ତି ଉପରେ ଆପଣଙ୍କର କିଛି ଋଣ ରହିଛି ବା କିଛି ବାକି ଅର୍ଥ ରହିଯାଇଛି, ଲୋକଟି ଆପଣଙ୍କୁ ଫେରେଇ ପାରିନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କର ବାକି ଅର୍ଥ ଫେରି ପାଇବାର ଯୋଗ ରହିଛି। ଯେଉଁ ପିଲାମାନଙ୍କର ବିଛା ରାଶି, ସେମାନେ ବିବାହ ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେଇପାରି ନାହିଁ, ଏ ସମୟରେ ଆପଣଙ୍କର ବୈବାହିକ କର୍ମ ସମ୍ପାଦିତ ହେବାର ଯୋଗ ରହିଛି। ବିବାହ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ବାନ୍ଧି ହେବାର ସୁଯୋଗ ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କୁ ପ୍ରଦାନ କରିବେ। ବିଛା ରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ମଧ୍ୟ ଶୁଭପ୍ରଦ ରହିବ। ବିଛା ରାଶିର ପିଲାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ର ଜନିତ ପ୍ରତ୍ୟେକ ସଫଳତା ପ୍ରତ୍ୟେକ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଲାଭ କରିବେ। ଯଦି ଆପଣ share market, trading, export import, real estate, stock market ଆଦିରେ ମନି ଇନଭେଷ୍ଟ କରିଛନ୍ତି ବା ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଅଛନ୍ତି, ଆପଣଙ୍କର ବ୍ୟବସାୟ ଅନଲାଇନ୍ ଭିତ୍ତିକ ହେଉ ବା ଅଫଲାଇନ୍ ଭିତ୍ତିକ ହେଉ, ନିଶ୍ଚିତ ଭାବରେ ଆପଣ ବ୍ୟବସାୟ କ୍ଷେତ୍ରରୁ ଭଲ ଦୁଇ ପଇସା ରୋଜଗାର କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। Love relationship, friend relationship, marriage ରିଲେସନସିପ୍ରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଆନନ୍ଦମୟ ରହିବ। ନୂତନ ପ୍ରେମ ସମ୍ପର୍କ ସ୍ଥାପନ ପାଇଁ ସମୟ ଶୁଭକାରକ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ଯୋଡ଼ି ହେବାର ସଂକେତ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ପ୍ରଦାନ କରୁଛନ୍ତି। ତୁଳା ରାଶି ଯଦି ଆପଣଙ୍କର ପାର୍ଟନରର ହେଇଥାଏ ଏବଂ ଆପଣଙ୍କର ବିଛା ରାଶି ହେଇଥାଏ, ତେବେ ଆପଣଙ୍କ ମଧ୍ୟରେ ଯଦି ପୂର୍ବରୁ କୌଣସି ତିକ୍ତତା ସୃଷ୍ଟି ହେଇଥାଏ, ତେବେ ସେଥିରେ ସମ୍ଭାବନା ଦେଖାଉଛି ଯେ ଆପଣଙ୍କର ସୁସମ୍ପର୍କ ପୁନଃ ସ୍ଥାପନ ହେବାର। ଧନୁରାଶି ଯଦି କୌଣସି ପାର୍ଟନରର ଆପଣଙ୍କର ହେଇଥାଏ ଏବଂ ଆପଣଙ୍କ ମଧ୍ୟରେ ବିବାଦ ଥାଏ, ତେବେ ମଧ୍ୟ ଆପଣଙ୍କର ରିଲେସନସିପ୍ ବା ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇବାର ଯୋଗ ରହିଛି। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ତୀର୍ଥଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ଭ୍ରମଣର ଯୋଗ ରହିଛି। ପିଲାମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ, ପିତାମାତାଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ବିଶେଷ କରି ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ ଅର୍ଥଲାଭ, କର୍ମଲାଭ ଏବଂ ମାନ ସମ୍ମାନ ପ୍ରାପ୍ତି ପାଇଁ। ଏ 120 ଦିନର ସମୟକୁ ଅତ୍ୟନ୍ତ ଶୁଭପ୍ରଦ କରିବା ପାଇଁ ଆପଣ ଗୋଟିଏ ରେଡ୍ କୋରାଲ ମୁଙ୍ଗା ରତ୍ନ ଧାରଣ କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।